ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେ କି ଛାତିରେ ଛାତି କୋହକୁ ଚାପି ରଖି ଓଠରେ ମିଛ ହସ ନେଇ ଦୁନିଆ ଆଗରେ ହସିବାର ଅଭିନୟ କରି ବଞ୍ଚିଥାନ୍ତି। କାହିଁକିନା ସେ ଜାଣିଥାନ୍ତି ଏଠି ଲୋକ ଦୁଃଖ ସମୟରେ ସାନ୍ତ୍ୱନା ଦେବା ବଦଳରେ ମଜାକ ବହୁତ ଉଡ଼ାଇଥାନ୍ତି। ସେଥିପାଇଁ ସେ ନିଜ ଦୁଃଖକୁ ନିଜେ ଭିତରେ ଚାପି ରଖି ଲୋକଙ୍କ ଆଗରେ ହସିଥାନ୍ତି। ସଂସାରରେ ସବୁଠାରୁ ବଡ଼ ରୋଗ କ'ଣ ଜାଣିଛନ୍ତି? ଚିନ୍ତା, ଯାହା ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଏ। ଚିତା ଆଉ ଚିନ୍ତା ଦୁହେଁ ଏକା ଭଳି, ଫରକ ଖାଲି ଏତିକି ଯେ ଚିତା ମଲା ଲୋକଙ୍କୁ ଜାଳିଦିଏ ଆଉ ଚିନ୍ତା ବଞ୍ଚିଥିବା ଲୋକଙ୍କୁ ଜାଳିଦିଏ। ଲେମ୍ବୁର କିଛି ବୁନ୍ଦା ଯେମିତି କ୍ଷୀର ଆଉ ପାଣିକୁ ଅଲଗା ଅଲଗା କରିଦିଏ, ସେମିତି ପଇସାର କିଛିଟା ଅହଙ୍କାର ବାପା ପୁଅ, ଭାଇ ଭଉଣୀ ଆଉ ଭାଇ ଭାଇ ଭିତରେ ଥିବା ସ୍ନେହ ଶ୍ରଦ୍ଧା ସମ୍ପର୍କକୁ ଅଲଗା କରିଦିଏ। ଯେଉଁ ସୂର୍ଯ୍ୟକୁ ଶୀତ ଋତୁରେ ଲୋକ ଭଲ ପାଇଥାନ୍ତି, ସେଇ ସୂର୍ଯ୍ୟକୁ ଗ୍ରୀଷ୍ମ ଋତୁରେ ଲୋକ ଘୃଣା କରିଥାନ୍ତି। କାରଣ ଏ ମଣିଷ କେବଳ ତୁମକୁ ସେତେବେଳ ପର୍ଯ୍ୟନ୍ତ ଭଲ ପାଇବେ ଯେ ପର୍ଯ୍ୟନ୍ତ ତୁମ ତାଙ୍କରି ଆବଶ୍ୟକତା ଆସିବ, ଆଉ ଆବଶ୍ୟକତା ପୂରଣ ହେଇଗଲେ ସମସ୍ତେ ଧୀରେ ଧୀରେ ଘୃଣା କରିବା ଆରମ୍ଭ କରିଦିଅନ୍ତି। ହୃଦୟକୁ ବୁଝିପାରୁଥିବା ଲୋକ ସମସ୍ତଙ୍କ ପାଖରେ ନଥାଏ। ମନ କଥା ଯଦି ସମସ୍ତେ ବୁଝିପାରିଥାନ୍ତେ, ତାହେଲେ ଏ ସଂସାରରେ ଦୁଃଖ ବୋଲି ଆଉ କିଛି ନଥାନ୍ତା। ଯେତେବେଳେ ଭାଗ୍ୟ ଆଉ ପରିସ୍ଥିତି ଖରାପ ପଡ଼ିଥାଏ, ସେତେବେଳେ ବହୁତ କିଛି ଶୁଣିବାକୁ ଆଉ ସହିବାକୁ ପଡ଼େ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।